ଆଜି ବହୁତ ଚଟପଟା ପାଗ ଦେଇଛି ଆଉ ଏଇ ଚଟପଟା ପାଗରେ ଆମେ ବନେଇବା କିଛି ଚଟପଟା ରେସିପି। ତ ଆଜି ବନେଇବା ଆମେ ହାଣ୍ଡି ମଟନ୍ କିମ୍ବା ମାଟି ହାଣ୍ଡି ମଟନ୍। ଆଉ ଏଇ ଚଟପଟା ହାଣ୍ଡି ମଟନ୍ର ନାଁ ହେଉଛି ଚମ୍ପାରନ ମଟନ୍। ତ ଏଇ ମଟନ୍ଟା ବିହାରରେ ବହୁତ ଫେମସ୍। ତ ଆଜି ଆମ ଭିଲେଜ ଇଟିଂ ଚ୍ୟାନେଲରେ ଆମେ ବନେଇବା। 2 ଦିନ ହେଲାଣି ବହୁତ ଜୋରେ ବର୍ଷା ହେଉଥିଲା, ଆଜି କିନ୍ତୁ ପାଗଟା ପୁରା ଶୁଖିଲା ଅଛି। ତ ଏଇ ଶୁଖିଲା ପାଗରେ କିଛି ଖାସ୍ ଜିନିଷ କରିବା ପାଇଁ ମୋର ଇଚ୍ଛା ଅଛି, ସେଇଥିପାଇଁ ଆଜି ମୁଁ ଧରିକି ଆସିଛି ମଟନ୍। ତ ଚାଲନ୍ତୁ ଦେଖିବା ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, କୁଆଡ଼େ ବି ଯାଆନ୍ତୁନି। ଚମ୍ପାରନ ମଟନ୍ ବନେଇବାକୁ ହେଲେ ତାର ମସଲାଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତ ମୁଁ ମସଲାରେ କ'ଣ କ'ଣ ନେଇଛି, ଚାଲନ୍ତୁ ଦେଖିବା। ହେଲେ ମଟନ୍ ପାଇଁ ମୁଁ ଏଠି ନେଇଛି ବଡ଼ ଡାଲଚିନି, ଅଳେଇଚ ନେଇଛି 2 ପିସ୍, ଲବଙ୍ଗ ନେଇଛି 10ଟାରୁ 12ଟା, ଅନାସୀ ଫୁଲ 3ଟା, ଗୁଜୁରାତି 8ଟାରୁ 9ଟା, ଗୋଲମରିଚ ଗୋଟେ ଚାମଚ ନେଇଛି ଏଠି, ଗୋଟା ଧନିଆ, ତେଜପତ୍ର 2 ପିସ୍। ଶେଷରେ ଦେଇଦେବା ଆମର ଜିରା। ଘରର ସ୍ପେଶାଲ ମସଲା, ଆଉ ସ୍ପେଶାଲ ମସଲାରେ ଆମେ ଲୁଣ ଆଡ଼୍ କରିବା। ୟାକୁ ବର୍ତ୍ତମାନ ନେଇ କଢ଼େଇରେ ଅଳ୍ପ ସମୟ ଗରମ କରିସାରିଲା ପରେ ତାକୁ ଗ୍ରାଇଣ୍ଡର କରିବା। ବେଶୀ ଗରମ କରିବାନି, ଅଳ୍ପ ଧୂଆଁ ବାହାରିଲେ ବନ୍ଦ କରିଦେବା। ମସଲାରୁ ଏବେ ବର୍ତ୍ତମାନ ହାଲକା ହାଲକା ଧୂଆଁ ବାହାରିଲାଣି। ଏବେ ୟାକୁ ଥଣ୍ଡା କରିକି ଗ୍ରାଇଣ୍ଡର କରିବା। ଆମର ତ ଗରମ ମସଲା ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ମଟନରେ ଆମର ସବୁ ମସଲାକୁ ଦେଇଦେବା। ପ୍ରଥମେ ଦେବା ସୋରିଷ ତେଲ। ସୋରିଷ ତେଲ ଭଲ ଫ୍ଲେଭର ଆସେ ମଟନରେ। କିଲେ ମଟନ ପାଇଁ ମୁଁ ଏଠି 6ଟା ବଡ଼ ବଡ଼ ପିଆଜ ଏମିତି ସରୁ ସରୁ କାଟିକି ନେଇଛି। ଅଦା ରସୁଣ ପେଷ୍ଟ ଦେଇଦେବା। ଏଠି ମୁଁ ବନେଇକି ରଖିଥିବା ଗରମ ମସଲାରୁ 2 ଚାମଚ ଦେଇଦେଉଛି। ମୁଁ ଏଠି ଦହି 1 କପ୍ ନେଇଛି, ଏଥିରେ ଆମେ ଟମାଟୋ ୟୁଜ୍ କରିବାନି। କଟା ଯାଇଥିବା କଞ୍ଚା ଲଙ୍କା। ଏବେ ଏଥିରେ ଆମର ଦେଇଦେବା ମଟନ୍। ସ୍ୱାଦ ଅନୁସାରେ ଲୁଣ। ଗୁଣ୍ଡ ମସଲାରେ ମୁଁ ଏଠି ନେଇଛି ଲଙ୍କା ଗୁଣ୍ଡ, ମଟନ୍ ମସଲା, ଧନିଆ ଗୁଣ୍ଡ, କାଶ୍ମୀରୀ ଚିଲି, ହଳଦୀ ଗୁଣ୍ଡ। ମଟନରେ ଭଲ ଫ୍ଲେଭର ଆସିବା ପାଇଁ ମୁଁ ଏଠି କସ୍ତୁରୀ ମେଥି ନେଇଛି, ଗୋଟା ରସୁଣ। ଏବେ ଯେତିକି ଆମର ମସଲା ଥିଲା, ମୁଁ ସବୁ ମଟନରେ ଆଡ଼୍ କରିଦେଇଛି। ତ ଆକୁ ଏବେ ଭଲ ଭାବରେ ମ୍ୟାରିନେଟ୍ କରିକି ଅଧଘଣ୍ଟା ରଖିଦେବା। ଏଠି ମାଟି ହାଣ୍ଡି ନେଇଛି। ପ୍ରଥମେ ଭଲ ଭାବରେ ଆକୁ ଗରମ କରିଦେବା। ବର୍ତ୍ତମାନ ଏଠି ଆମର ମାଟି ହାଣ୍ଡି ଗରମ ହେଇଗଲାଣି। ଏବେ ଏଥିରେ ଆମର ସୋରିଷ ତେଲକୁ ଦେଇଦେବା। ସୋରିଷ ତେଲ ଗରମ ହେଇସାରିଲା ପରେ ଏଥିରେ ଏବେ ବଟର ଦେଇଦେବା। ବଟର ପକାଇ ସାରିଲା ପରେ ଏଥିରେ ବର୍ତ୍ତମାନ ଗୋଟା ମସଲା ଦେଇଦେବା, କାରଣ ଗୋଟା ମସଲା ଦେଲେ ବହୁତ ଭଲ ଫ୍ଲେଭର ଆସିଥାଏ। ମ୍ୟାରିନେଟ୍ କରିକି ରଖିଥିବା ମଟନକୁ ବର୍ତ୍ତମାନ ଦେଇଦେବା। ବର୍ତ୍ତମାନ ମଟନକୁ ଦେଇ ସାରିଲେ ଏଥିରୁ 5 ମିନିଟ୍ ପରେ ପାଣି ବାହାରି ସାରିଲା ପରେ ଭଲ ଭାବରେ ଆକୁ ଅଟା ଗୁଳା ଦେଇକି ସିଲ୍ କରିଦେବା। ତ 5 ମିନିଟ୍ ହେଇଗଲାଣି। ଏବେ ବର୍ତ୍ତମାନ ଦେଖିବା, ଆମ ମଟନରୁ ପାଣି ବାହାରି ଆସିଲାଣି, ଦେଖନ୍ତୁ। ତ ମଟନରେ ଯେତିକି ପାଣି ଥିଲା ଆମର ବାହାରି ଆସିଛି। ବର୍ତ୍ତମାନ ଆକୁ ଭଲ ଭାବରେ ସିଲ୍ କରିଦେବା। ସିଲ୍ କରିସାରିଲା ପରେ ଆକୁ ଅଧଘଣ୍ଟା ଛାଡ଼ିଦେବା ମାଂସ ଭଲ ଭାବରେ ସିଝିବା ପାଇଁ। ହାଣ୍ଡିକି ଭଲ ଭାବରେ ସିଲ୍ କରିବା ପାଇଁ ମୁଁ ଅଟା ନେଇଛି। ତ ମାଟି ହାଣ୍ଡିକି ଏବେ ଆମେ ଭଲ ଭାବରେ ସିଲ୍ କରିଦେଇଛେ। 20ରୁ 25 ମିନିଟ୍ ପରେ ଦେଖିବା, ଆମର ମଟନ୍ ଭଲ ଭାବରେ ରେଡ଼ି ହେଇଯାଇଥିବ। କାରଣ ଏଇଟା ଯେହେତୁ ମଟନ୍, ତ ମାଟି ହାଣ୍ଡିରେ ବନାଉଛେ। ପ୍ରେସର କୁକର୍ରେ ବନେଇଥିଲେ ହୁଏତ ଜଲ୍ଦି ବନିଯାଇଥାନ୍ତା। ଯେହେତୁ ମାଟି ହାଣ୍ଡିରେ ବନାଉଛେ, ତ ଆକୁ ସିଝିବା ପାଇଁ ଟାଇମ୍ ଲାଗିବ।
ତ ଅଧଘଣ୍ଟା ପରେ ଦେଖିବା ଆମର ମଟନ୍ ହେଇଯାଇଥିବ।
One eternity later.
Mutton ବସେଇବାର ବର୍ତ୍ତମାନ ଅଧଘଣ୍ଟା ହେଇଗଲାଣି। ତ ଏବେ ଆମେ ଦେଖିବା ଢାଙ୍କୁଣୀ ଖୋଲିକି ହେଇଗଲାଣି କି ନାହିଁ। କାଢ ଗୋଟେ। ତ ବର୍ତ୍ତମାନ ଆମର ରେଡ଼ି ହେଇଗଲା ମାଟି ହାଣ୍ଡି ମଟନ୍ ବା ଚମ୍ପାରନ୍ ମଟନ୍। ତ ଆପଣଙ୍କୁ ଆଜିର ପ୍ରୋସେସଟା କେମିତି କ'ଣ ଲାଗିଲା, ନିହାତି କମେଣ୍ଟ କରିକି ଜଣାଇବେ। ଆପଣମାନେ ତ ଆଜିର ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିଲେ। ମାଟି ହାଣ୍ଡିରେ ବନେଇକି ବି ଆମର ମାଂସ ବହୁତ ଭଲ ଭାବରେ ସିଝି ଯାଇଛି। ତ ଆପଣମାନେ ବି ଘରେ ଏମିତି ଥରେ ବନେଇକି ଖାଆନ୍ତୁ। ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରନ୍ତୁ। ତ ଆଜି ପାଇଁ ରହିଛି, ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।